ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ ନିଯୁକ୍ତି, ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସିରେ। ତେବେ କେତେ ଗୋଟି ଭ୍ୟାକେନ୍ସି ରହିଛି, କିପରି ଆପଣ ଆପ୍ଲାଏ କରିବେ, ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି, ଯାହାକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଞ୍ଜାମ ଛତ୍ରପୁର ତରଫରୁ ଆପଣ ନିଯୁକ୍ତି ବାହାରି ଆସିଛି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସିରେ। ତେବେ ଏଥିରେ ଆପଣଙ୍କର ପୋଷ୍ଟ କ'ଣ, ଯେଉଁଟାକି ଆପଣ ଦେଖୁଥିବେ ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟରରେ ଆପଣଙ୍କ ନିଯୁକ୍ତି, ଯାହାକି ଆପଣ ଚାହିଁଲେ ଅଫିସିଆଲ ୱେବସାଇଟ୍ ଯେଉଁଟାକି www.ganjam.nic.in, ଆପଣ ଏହି ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତେବେ ପୋଷ୍ଟ ନା ଜାଣିପାରିଲେ ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟରରେ ଆପଣଙ୍କୁ ନିଯୁକ୍ତି ମିଳିବ, ଏହି ପୋଷ୍ଟ ରହିଛି ଯାହାର ନାମ। ତାପରେ ଏଥିରେ ଭ୍ୟାକେନ୍ସି କଥା କହିବା ଯଦି ଆପଣ ଦେଖିପାରୁଥିବେ, ଗୋଟିଏ ରହିଛି ଭ୍ୟାକେନ୍ସି। ଏଲିଜିବିଲିଟି କେଉଁମାନେ ନା ଯେଉଁମାନେ ଗ୍ରାଜୁଏଟ୍ କରିଥିବେ, ଇନ୍ ଏନି ଫିଲ୍ଡରେ ଆପଣ ଗ୍ରାଜୁଏସନ୍ କରିଥିବେ। ତା ସହିତ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର 3 ବର୍ଷ, ଯେଉଁଟାକି ସୋସିଆଲ ୱାର୍କ କିମ୍ବା ଆପଣ ସୋସିଆଲ ଅଡ଼ିଟରରେ ଆପଣ ଏକ୍ସପିରିଏନ୍ସ ଥିବା ଦରକାର। ତେବେ ଏଥିରେ ଏଜ୍ ଲିମିଟ୍ କଥା କହିବା ଯଦି ଆପଣ ଦେଖିପାରୁଥିବେ, 18ରୁ 45 ବର୍ଷ ବୟସ ଭିତରେ ହେଉଥିବ 1/1/2019 ସୁଦ୍ଧା। ପେ ସ୍କେଲ୍ କଥା କହିବା ଯଦି ଆପଣଙ୍କୁ 24,000 ମଧ୍ୟ ଦେଖନ୍ତୁ ଅଲରେଡ଼ି ପେ ସ୍କେଲ୍ ଦେଇଦେଇଛି, ଯାହାକି ଆପଣଙ୍କର ଏ ଯେଉଁ MGNREGS ରହିଛି, ଯେଉଁ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରହିଛି ଯେଉଁ, ତାରି ଅଣ୍ଡରରେ ମଧ୍ୟ ଏଇଟା ଆସୁଛି। ତାପରେ ଦେଖିପାରୁଥିବେ ଯାହାର କି ଲାଷ୍ଟ ଡେଟ୍ ଆପଣଙ୍କର 15/2/2020, ଫେବୃଆରୀ ମାସ 15 ତାରିଖ। ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। କେଉଁ ଆଡ୍ରେସ୍ ନା ଯେଉଁ ଦେଖିପାରୁଥିବେ, To the Project Director, DRDA, Ganjam superscribing, ଏଇ ଆପଣଙ୍କର ଏଇ ଆଡ୍ରେସ୍ ପଠାଇବାର ଅଛି। ଉପରେ ଏନଭଲପ୍ ଉପରେ ଲେଖିବାକୁ ପଡ଼ିବ "Application for the post of District Social Auditor", ଆପଣ ଏହାକୁ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମାଟ୍ ଏଇଭଳି ଭାବରେ କିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିକି ବାଇ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇ ଦେବାର ଅଛି। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ନିଯୁକ୍ତି ସୂଚନା ବିଷୟରେ, ଯାହାକି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ନିଯୁକ୍ତି ବାହାରି ଆସିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଇ।